ଲକଡାଉନ ବେଳେ ରାଜଧାନୀର ରାଜରାସ୍ତାରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ବାପୁଜୀ ନଗର ରଡ ଗୋଦାମ ବସ୍ତିର ପି ନରସିଂହଙ୍କୁ ଦୁର୍ବୃତ୍ତମାନେ ବିଚାରା ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି। ସଂଘବଦ୍ଧ ଆକ୍ରମଣରେ ନରସିଂହ ଗୁରୁତର ଆହତ ହୋଇଛନ୍ତି। ପୋଲିସ ପହଞ୍ଚି ଆହତଙ୍କୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ, ପୂର୍ବ ବିବାଦକୁ ନେଇ ମଙ୍ଗଳବାର ସକାଳେ ବାପୁଜୀ ନଗର ରଡ଼ଗୋଦାମ ବସ୍ତିରେ ରହୁଥିବା ସୁରେନ୍ଦ୍ର ଦାସଙ୍କୁ ପି ନରସିଂହ ଆକ୍ରମଣ କରିଥିଲା। ଏହାକୁ ନେଇ ସୁରେନ୍ଦ୍ରଙ୍କ ପୁଅ ଓ ତାର ସହଯୋଗୀମାନେ ତାଙ୍କୁ ଧମକ ଚମକ ମଧ୍ୟ ଦେଇଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବାରୁ ନରସିଂହଙ୍କ ଭାଇ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ହେଲେ ସୁରେନ୍ଦ୍ରଙ୍କ ପୁଅର ରାଗ ଶାନ୍ତ ହୋଇପଡ଼ିନଥିଲା। ଘଟଣାର କିଛି ସମୟ ପରେ ନରସିଂହ ଘର ପାଖରେ ବସିଥିବା ବେଳେ ସୁରେନ୍ଦ୍ରଙ୍କ ପୁଅ ଓ ତାର ସହଯୋଗୀମାନେ ପହଞ୍ଚି ତାକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସେ ଜୀବନ ବଞ୍ଚାଇବାକୁ ରାସ୍ତାରେ ଦୌଡ଼ିଥିଲେ ମଧ୍ୟ ସେମାନେ ତାକୁ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଦୁର୍ବୃତ୍ତଙ୍କୁ ଛୁରାମାଡ଼ ଓ ଭୁଜାଲି ଆକ୍ରମଣରେ ନରସିଂହ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ। ଏହା ସହିତ ଚିତ୍କାର ଶୁଣି ନରସିଂହଙ୍କ ପରିବାର ଲୋକେ ଆସିଯିବାରୁ ଅଭିଯୁକ୍ତମାନେ ଫେରାର ହୋଇଯାଇଥିଲେ। ଖବର ପାଇ ପୋଲିସ ପହଞ୍ଚି ଆହତକୁ ଉଦ୍ଧାର କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱରରୁ ଗୌତମ ରାୟଙ୍କ ରିପୋର୍ଟ, ଓମକାର ଟିଭି।